କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉସୁମା ଗ୍ରାମର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଗୋକର୍ଣ୍ଣେଶ୍ୱର ମହାଦେବଙ୍କ ପୀଠରେ ଶ୍ରାବଣ ମାସର ଶେଷ ସୋମବାରରେ ଜଳାଭିଷେକ କଲେ ଶତାଧିକ କାଉଡ଼ିଆ ଭକ୍ତ। ମାହାଙ୍ଗାସ୍ଥିତ ପବିତ୍ର ଜରିଆ ନଦୀ ନିକଟରେ ଥିବା ବାବା ଲଙ୍ଗଳେଶ୍ୱରଙ୍କ ପୀଠରୁ ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ଶତାଧିକ କାଉଡ଼ିଆମାନେ ପୂଜାର୍ଚ୍ଚନା କରି ପାଣିଭାର ଉଠାଇ ପ୍ରାୟ 5 କିଲୋମିଟର ବାଟ ଅତିକ୍ରମ କରି ଜଳାଭିଷେକ ପାଇଁ ଉଷୁମା ଗୋକର୍ଣ୍ଣେଶ୍ୱରଙ୍କ ପୀଠରେ ଜଳାଭିଷେକ କରିଥିଲେ। ଏ ଅଞ୍ଚଳର ଜଣେ ଭକ୍ତ କପିଳାସର ବାବା ଚନ୍ଦ୍ରଶେଖରଙ୍କ ପୀଠକୁ ଯାଇଥିଲେ ଜଳାଭିଷେକ ପାଇଁ 2002 ମସିହାରେ। ସେଠାରେ ପୂଜାର୍ଚ୍ଚନା କରି ଘରକୁ ଆସିଥିଲେ, କିନ୍ତୁ ଆଶ୍ଚର୍ଯ୍ୟର କଥା, ଭୋଗ ଭିତରେ ତମ୍ବା ନାଗଦେବତା ଆସିଥିଲେ। ତେବେ ସେହି ବର୍ଷଠାରୁ ଏହି ପୀଠରେ ଜଳାଭିଷେକ ଆରମ୍ଭ କରାଯାଇଥିଲା କିଛି କାଉଡ଼ିଆମାନଙ୍କୁ ନେଇ। ଏହାପରେ ଧୀରେ ଧୀରେ କାଉଡ଼ିଆଙ୍କ ସଂଖ୍ୟା ବୃଦ୍ଧି ପାଇ ଏବେ ପ୍ରାୟ ଶ୍ରାବଣ ମାସର ପ୍ରଥମ ସୋମବାର ଦିନଠାରୁ ବାବା ଗୋକର୍ଣ୍ଣେଶ୍ୱରଙ୍କ ପୀଠରେ ଜଳାଭିଷେକ କରିଥାନ୍ତି ବିଭିନ୍ନ ଅଞ୍ଚଳର କାଉଡ଼ିଆମାନେ। ତେବେ ଶ୍ରାବଣ ମାସର ଶେଷ ସୋମବାର ଦିନ ଗୋକର୍ଣ୍ଣେଶ୍ୱର ମହାଦେବ କାଉଡ଼ିଆ ସଂଘ ପକ୍ଷରୁ ଜଳାଭିଷେକରେ ପ୍ରାୟ 200ରୁ ଉର୍ଦ୍ଧ୍ୱ କାଉଡ଼ିଆ ସାମିଲ ହୋଇ ଜଳାଭିଷେକ କରିଛନ୍ତି। ଏହାଛଡ଼ା ବାବା ଗୋକର୍ଣ୍ଣେଶ୍ୱର ପୀଠରେ ଭଜନ କୀର୍ତ୍ତନ ସହ ହଜାର ହଜାର ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ଏ ମନ୍ଦିରର 2002 ମସିହାରୁ ସେ ଯେମିତି ଆମର ଶାରଳା ମେଳା କଲେ ଯେମିତି ଗୋଟେ ଆଜ୍ଞାମାଳା ଅଣାଯାଏ ଶାରଳାଙ୍କ ପାଖରୁ, ସେମିତି ଆମର ବହୁତ ଇଚ୍ଛା ଥିଲା ଯେ ଏଠି ଟିକେ ଜଳାଭିଷେକ ଠାକୁରଙ୍କର କରାଯିବ। କିନ୍ତୁ ଆମରି ଏଇ ପଡ଼ିଶା ଗାଁର ଜଣେ ଯାଇଥିଲେ ଚନ୍ଦ୍ରଶେଖରଙ୍କ ପାଖକୁ କପିଳାସ, ସେ ଭୋଗ କରିକି ଆଣିଛନ୍ତି। ତାଙ୍କୁ ଯେଉଁ ନନା ଦେଇଛନ୍ତି ଧଣ୍ଡା, ସେ ଧଣ୍ଡା ଭିତରେ ଗୋଟେ ନାଗ ପଳେଇ ଆସିଛି, ତମ୍ବା ନାଗ ଗୋଟେ ପଳେଇ ଆସିଛି। ସିଏ ସେଇଠୁ ସେ ଲୋକ ଯେତେବେଳେ ଘରେ ଭୋଗ ଦେଖିଲା, କହିଲା ଆଉ ମୋ ଭୋଗରେ କ'ଣ ଗୋଟେ ନାଗ ବାହାରିଲାଣି। ସେଠୁ ଆମ ବ୍ରାହ୍ମଣ ସାହିକି ଆସିଲା, ଆମର ଯିଏ ବଡ଼ ତାଙ୍କୁ ପଚରା ହେଲା ଯେ କ'ଣ କରାଯିବ, ଠାକୁରଙ୍କୁ ନେଇ ଦେଇ ଆସିବି ଏଠି ନା ଠାକୁର କ'ଣ ଆସନ୍ତି ଯେଉଁଠି ଯାଆନ୍ତି, ଆଉ ତେଣୁ ଆମ ମନ୍ଦିରକୁ ଦେ, ଆଉ ସେଇଠି ଜଳାଭିଷେକ ଆଜିଠାରୁ କର। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ 2002 ମସିହାରୁ 2000 ଆଜି 24 25 ହେଇଗଲା, 26 ହେଇଗଲା, ଚାଲିଛି ବହୁତ ଶୃଙ୍ଖଳାର ସହିତ ଚାଲିଛି। ଆଉ ଆସ୍ତେ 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 ବର୍ତ୍ତମାନ 15 ଜଣରୁ ଆରମ୍ଭ ହେଇଥିଲେ, 15 କାଉଡ଼ି ଆସୁଥିଲେ, ପାଣି ଢାଳୁଥିଲେ, ବର୍ତ୍ତମାନ 1500 ହେଇଗଲେଣି।
ଆମର ପ୍ରାୟ ଇଏ ଅନୁଷ୍ଠାନ ଆଜିକୁ ଦୀର୍ଘ ବହୁତ ଦିନ ହେଲାଣି ଚାଲି ଆସିଛି। ଆମର ଛୋଟ ପିଲାମାନେ ପ୍ରାୟ ହାରାହାରି 200ରୁ 250 ପିଲାରୁ ଉର୍ଦ୍ଧ୍ୱ ହେବେ। ମାହାଙ୍ଗା ନଙ୍ଗଳେଶ୍ୱର ଘାଟରୁ, ଜରିଆ ଘାଟରୁ ପାଣି ଉଠେଇ ଗୋକର୍ଣ୍ଣେଶ୍ୱର ମହାଦେବଙ୍କ ପୀଠରେ ଜଳାଭିଷେକ ଆଜି ଶେଷ ହେଇଛି। ଆଉ ସମସ୍ତ ଭକ୍ତମାନଙ୍କର ଆରାମରେ ଆସି ମାନେ ଜଳାଭିଷେକ ସାରି ପ୍ରସାଦୀ ସେବନ କରି ଶୃଙ୍ଖଳାର ସହିତ ଆଜି ଶେଷ ଶ୍ରାବଣ ମାସ ଆଜି ଶେଷ ହେଇଛି, ସମାପନ ହେଇଛି। ସମସ୍ତ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି। ଆଉ ଯିଏ ଯେଉଁ ଭକ୍ତମାନେ ମନସ୍କାମନା ପୂର୍ଣ୍ଣ କରନ୍ତି, ମହାଦେବ ଗୋକର୍ଣ୍ଣେଶ୍ୱର ତାଙ୍କର ହିଁ ଜୟ କରନ୍ତି। ମିନିମମ୍ ଛୋଟ ବଡ଼ କିରି ପ୍ରାୟ 250ରୁ ଉର୍ଦ୍ଧ୍ୱ ହେବେ। ଦେହରେ ହଁ, ତା ଦେହରେ ହରିନାମ ସଂକୀର୍ତ୍ତନ ଆଉ ଭଜନ ପ୍ରୋଗ୍ରାମ ବି କରାଯାଇଥିଲା। ଆଉ ପ୍ରାୟ 1000ରୁ 1500 ଲୋକଙ୍କ ପାଇଁ ପ୍ରସାଦୀ ବି ହେଇଥିଲା, ସମସ୍ତେ ଖାଇକିରି।
ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।